ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ଆଜି ଏଇଠି ଆଣିକି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କୁ ଦେଖା କରିବାର ଏଇ ଯେଉଁ ମୌକା ମୋତେ ଦେଇଛନ୍ତି ଭଗବାନ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆଜି ଏଇଠି ମୁଁ ଆସିପାରିଛି, ଯାହାଙ୍କ ପାଇଁ ଆସିପାରିଛି, ଏଇ କମିଟିକୁ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଗୋପୀନାଥ ଜୀଉ ଯାତ୍ରା କମିଟିକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ସେଫ୍ଟି ସିକ୍ୟୁରିଟି ସିଏ ଆମ କଳାକାରମାନଙ୍କ ପାଇଁ ରଖିଛନ୍ତି, ସେଇଟା ହିଁ ଗୋଟେ କଳାକାର ସବୁବେଳେ ଇଚ୍ଛା କରିଥାଏ। ସୋ ସେଇ ସେଫ୍ଟି ସିକ୍ୟୁରିଟି ଆମ ପାଇଁ ତାଙ୍କର ଭଲ ପାଇବା, ଆଉ ଆଜି ଯେଉଁ ଏଇଠି ଆଣିକି ଆମକୁ, ମାନେ ମୋତେ ଆଜି ଏଇଠି ପହଞ୍ଚେଇଛନ୍ତି ଆପଣମାନଙ୍କ ସାମ୍ନାରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାହିଁବି ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଉ ନିଶ୍ଚୟ ଏଇ ଯାତ୍ରା ଗଣନାଟ୍ୟର ପ୍ରଯୋଜକ ଅନନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ଆସିପାରିଛି ଆଉ ଆପଣମାନଙ୍କୁ ଦେଖା କରିପାରିଛି, ଆଉ ଆପଣମାନଙ୍କୁ ବି ନିଶ୍ଚୟ ଧନ୍ୟବାଦ ଜଣେଇବି। ଆଚ୍ଛା, ଆପଣମାନେ ଓଡ଼ିଆ ଫିଲ୍ମସ୍ ଦେଖନ୍ତି? କେତେ ଜଣ ଦେଖନ୍ତି ହାତ ଟେକି କହିଲେ? ଅଭୟ, ଆରେ ବା, ଭାଇ କହିଲେ ଓଡ଼ିଆ ଫିଲ୍ମ କ'ଣ, ମୁଁ ଆପଣଙ୍କ ଫିଲ୍ମ ଦେଖିଛି। ଅଭୟ, ଭଲ ଲାଗୁଥିଲେ ସେଠି? Thank you. ଆଉ ଫିଲ୍ମ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତି କି ନାହିଁ? ଆଗରେ ଦେଖନ୍ତି? କୋଉ ଫିଲ୍ମ ମୋର ଭଲ ଲାଗେ? କୋଉ ଫିଲ୍ମ? କୋଉ ଫିଲ୍ମ ଅଭୟ ଆପଣଙ୍କୁ ଭଲ ଲାଗେ? ଆଉ ଇଶ୍କ ତୁ ହି ତୁ, ଆରେ ବାହ, ଲଭ୍ ଷ୍ଟେସନ, ବାପରେ, ଭାଇ ପୁରା ଦି ହାତ ଟେକି କହିଲେ ଲଭ୍ ଷ୍ଟେସନ। ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଟାଟୁ ବାଲି? ନାଇଁ ଭାଇ, ଦେଖି ନାହାନ୍ତି, ଟାଟୁ ବାଲି ମୋ ନାଁ ହେଇନଥିଲା। ଆରେ ବାହ, thank you. ଆପଣଙ୍କ ନାଁ କ'ଣ? ଆପଣ ମତେ ଲାଗୁଛି ଏଇ ଗାଁର ରିଅଲ ହିରୋଇନ ହେଲେ madam. Thank you so much. ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି, ସେଇଠୁ ଜଣାପଡ଼ିଲା ଆପଣ ଠିକ୍ ମୋ ନାଁ ଜାଣିଛନ୍ତି। ଆଚ୍ଛା, ରାନୀର କୋଉଥିରେ ଭୁଲ ହୁଏନି? ଆରେ ବାହ, ମାନେ ଏଇ ଗାଁରେ ହିରୋ ହିରୋଇନ ପୁରା ଭର୍ତ୍ତି। ମାନେ ମତେ ଡାଇଲଗ କହିବାକୁ ପଡ଼ିବନି, ଆପଣମାନେ ମୋ ଡାଇଲଗ ବି କହିଦେଲେ, ସବୁ କହିଦେବେ। ତାହେଲେ ମୋ ସାଙ୍ଗରେ କହିବେ ଡାଇଲଗଟି। ମୋ ନାଁ ଟଙ୍କା ପଇସାରେ। ଆଚ୍ଛା, ଯେତେବେଳେ ବି ଆମେ କଳାକାର ଯୋଉଠି ବି ଯାଉ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆମକୁ ଗୋଟେ ପୋଜିସନ୍ ଦିଏ, ଆଉ ତାଙ୍କ ଡିମାଣ୍ଡରେ ଆମେ ସବୁ କାମ କରୁ, କାରଣ ଆମ କାମ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା। ସୋ ଯେତେବେଳେ ମୁଁ ଆସିଲି, ଏଇଠି ଜଣେ ଭାଇ ଚିଲେଇକି କହିଲେ ତାଙ୍କ ଫେଭରେଟ୍ ମୁଭି ହେଉଛି ଇଶ୍କ ତୁ ହି ତୁ। କିଏ କହିଥିଲେ? ଆପଣ କହିଥିଲେ। ତ ମୁଁ ଚାହିଁବି, ଇଶ୍କ ତୁ ହି ତୁ ଆପଣମାନେ ଦେଖିଛନ୍ତି? ମୋର ଫର୍ଷ୍ଟ ଫିଲ୍ମ। ଆଉ ଯେହେତୁ ଭାଇ ଏତେ ଖୁସି ମନରେ ଚିଲେଇକି କହିଥିଲେ ଇଶ୍କ ତୁ ହି ତୁ, ତାର ଗୋଟେ ଡାଇଲଗଟି ଶୁଣି ମୁଁ ଆପଣ ଚାହୁଁଛନ୍ତି ମୁଁ କୁହେ ମୋ ଡାଇଲଗଟି? ଓକେ, ଆପଣ ମନ ଖୋଲି କହିପାରିବେ, ଯାହା ବି ଦରକାର ଆପଣ ମନ ଖୋଲି କହିପାରିବେ। ଏଇ ଫିଲ୍ମର ମ୍ୟାଡ଼ାମ୍ ଡାଇଲଗ କୁହନ୍ତୁ, ଚେଷ୍ଟା କରିବି କହିବା ପାଇଁ। ସୋ ଇଶ୍କ ତୁ ହି ତୁର ଡାଇଲଗଟି, ଡ୍ୟାନ୍ସ ଠିକ୍ ଅଛି, ଆପଣ ଡିମାଣ୍ଡ କଲେ ମାନେ ଡେଫିନେଟଲି ହବ। କିନ୍ତୁ ଆଗେ ଯେହେତୁ ଭାଇ ସେଇଠି କହିଲେ ଇଶ୍କ ତୁ ହି ତୁ ତାଙ୍କୁ ଭଲ ଲାଗିଥିଲା, ତ ମୁଁ ପ୍ରଥମେ ଇଶ୍କ ତୁ ହି ତୁର ଗୋଟେ ଡାଇଲଗ କହିବି ଆପଣମାନଙ୍କୁ ଡେଡିକେଟ୍ କରିକି। ତ ମୁଁ ଚାହୁଁଛି ଆଟଲିଷ୍ଟ ଯଦି ବି ଥଣ୍ଡା ପାଗ ତ ନାହିଁ, ଆପଣ ମାନ୍ଦା ତ ଜମା ନାହାନ୍ତି, ଚିଲ୍ଲାଚିଲ୍ଲି କରୁଥିଲେ, ତ ମୋତେ ଲାଗୁଛି ଆପଣମାନେ ମୋ ଡାଇଲଗଟା ଶୁଣିଲା ପରେ ଯଦି ଟିକେ ବି ଭଲ ଲାଗିଲା ତାହେଲେ ଗୋଟେ ରିପ୍ଲାଏ ଦେଇଦେବେ। ମୋ ଡାଇଲଗ ସରିଲା ପରେ ହଁ ମାରିଛ ମାନେ ତମେ ଦବ ପକ୍କା। ମୋ ଡାଇଲଗ ସରିଲା ପରେ ମୁଁ ଗୋଟେ ଜିନିଷ କହିବି ଆଉ ତାର ରିପ୍ଲାଏ ଆପଣମାନେ ଦେବେ, ଠିକ୍ ଅଛି? ସୋ ଏଇ ଫିଲ୍ମ ଇଶ୍କ ତୁ ହି ତୁରେ ଯେତେବେଳେ ହିରୋ ହିରୋଇନକୁ ପ୍ରପୋଜ କରେ, ସେଇ ଡାଇଲଗଟି କହିବାକୁ ଚାହିଁବି। ଆପଣ ଦେବଦାସ ଆଉ ପାରୋ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କ'ଣ ଗୋଟେ ଦିନର ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ, ଆଉ ଆମ ପ୍ରେମ ଦେବଦାସ ଆଉ ପାରୋର ପ୍ରେମଠୁ ବହୁତ ଦିନ ଯାଏ ଅମର ରହିବ। Devdas, I love you. Devdas, I love you. ଆଚ୍ଛା, ଗୋଟେ ଜିନିଷ ମୁଁ ଜାଣିବାକୁ ପାଇ, I love you, same to you, same to. ମୁଁ ହାପି ନ୍ୟୁ ଇୟର ୱିଶ୍ କରୁଛି, same to you. I love you କହିଲେ କ'ଣ କୁହାଯାଏ? I love you too. କେହି କହିଲେନି, କେହି କହିଲେନି, କେହି ବି କହିଲେନି। ମୋ ମନ ବହୁତ ଦୁଃଖ। ଆଚ୍ଛା, ଓକେ, ଏଇଥିପାଇଁ କହିଲେନି କାରଣ ମୁଁ ଦେବଦାସକୁ I love you କହିଲି। ମୁଁ ଭୁଲ କଲି, ମୁଁ ଆପଣମାନଙ୍କୁ I love you କହିନି। ଆଚ୍ଛା, ଏବେ ଆଉ ଥରେ ମୁଁ କହିବି, ଏଇ ଗାଁକୁ କହିବି, ଆପଣ ସମସ୍ତଙ୍କୁ କହିବି, ଆଉ ରିପ୍ଲାଇଟା ମୋତେ ଏତେ ଜୋରେ ଶୁଭିବା ଦରକାର ଯେ ଯେମିତି ଆଖପାଖ ଗାଁ ଲୋକ ଜାଣିବେ ଯେ ଏଇଠି ଆଜି ଯାତ୍ରା ହେଉଛି। ଠିକ ଅଛି? ଏଇଠି ଆସିଥିବା ସମସ୍ତଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ସ୍ପେଶାଲି ଯେଉଁମାନେ ମୋତେ ଭଲ ପାଆନ୍ତି, ତାଙ୍କୁ ମୋ ତରଫରୁ ଚିଲେଇକି କହିବେ, I love you. ଏଇପଟୁ ହିଁ ଶୁଭିଲା। ଆଗରେ କ'ଣ? ଆଗରେ ମୋତେ ଭଲ ପାଆନ୍ତିନି। ଏପଟେ ଠିଆ ହେବି, ଆଗକୁ ଯିବିନି। ଭଲ ପାଉନାହାନ୍ତି? ଭଲ ପାଆନ୍ତି? ଆଉ ମୋତେ କହିଲେନି I love you. ମୋ ମନ ଦୁଃଖ ହେଲା। ମୁଁ ଯୋଉଠି ଯାଏ, ମା ମାନେ ମୋତେ ବହୁତ ଭଲ ପାଆନ୍ତି। ମ୍ୟାଡ଼ାମ ଏଇଠି, ମ୍ୟାଡ଼ାମ ମୋତେ I love you କହିଲେ। ଆଚ୍ଛା, ତ ଏବେ ଡାନ୍ସ କରିବା, ଡାନ୍ସ କରିବା ଟାଟୁବାଲିରେ। ଟାଟୁବାଲି ଡାନ୍ସ ହବ। ଏପଟେ ଏଇ ଦି ସାଇଡ୍ ତ ପୁରା ଏନ୍ଜୟ କରୁଛନ୍ତି। ଆଗରେ ଦରକାର କି ନାହିଁ ଡାନ୍ସ? ଡାନ୍ସ ଦରକାର? ଚିଲିକି କହିଲେ, ଦରକାର କି ନାହିଁ? ତାହେଲେ ମ୍ୟୁଜିକ ବାଜିବ। ତାହେଲେ ଚିଲେଇ କୁହନ୍ତୁ, ମ୍ୟୁଜିକ।
ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ନୂଆ ଭିଡ଼ିଓ ସହିତ। ବାବାଏ।